ବାବା ଚନ୍ଦ୍ରଶେଖରଙ୍କର ପ୍ରକୃତରେ ଆଶୀର୍ବାଦ ଆମ ଉପରେ ଅଛି। ଆଉ ଦୀର୍ଘ ଦିନ ଧରି ବନ୍ଦ ଥିବା ମହୋତ୍ସବ ପୁଣି ଷ୍ଟାର୍ଟ ହେଲା। ଆସନ୍ତା ଜାନୁଆରୀ 20 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲିବ। ବର୍ତ୍ତମାନ ଯେଉଁ ମଶାଲ ଶୋଭାଯାତ୍ରା ଗଲା, ପ୍ରତ୍ୟେକ ବ୍ଲକକୁ ଯିବ। ସେ ବ୍ଲକରେ ବିଭିନ୍ନ ପ୍ରତିଯୋଗିତା ସବୁ ହେବ। ତାପରେ 20 ତାରିଖରେ ଢେଙ୍କାନାଳରେ ଆସି ପହଞ୍ଚିବ। ଢେଙ୍କାନାଳରେ ଆମର ଅଧିଷ୍ଠାତ୍ରୀ ଦେବୀ ଆଉ ଇଏ ପାଞ୍ଚ ପାଖରେ ଅଛନ୍ତି ବ୍ରାହ୍ମଣୀ ଦେବୀଙ୍କ ଠାରୁ ସେ ଶୋଭାଯାତ୍ରା ବାହାରିବ ଏବଂ ସେଠୁ ଯାଇ ପଲ୍ଲୀଶ୍ରୀ ପଡ଼ିଆରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଅବସରରେ ମୁଁ ସବୁ ଜିଲ୍ଲାର ଆଉ ବୁଦ୍ଧିଜୀବୀ, ସମସ୍ତ ମା ଭଉଣୀ, ସମସ୍ତଙ୍କର ସମସ୍ତ ଆଉ କଳାକାରମାନଙ୍କୁ, ସମସ୍ତଙ୍କୁ ମୁଁ ନିବେଦନ କରିବି, ଏ ଉତ୍ସବରେ ଯୋଗଦାନ କରନ୍ତୁ, ଆକ୍ଟିଭ ଭାବରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆମେ ଏ ଉତ୍ସବକୁ ବହୁତ ଭଲ ଉତ୍ସବରେ ଗୋଟେ ପରିଣତ କରିବା। ରାଜ୍ୟରେ ଯେମିତି ଇଏ ଗୋଟେ ଆଖି ଦୃଷ୍ଟିଆ ଉତ୍ସବ ହେବ, ଏ ବିଚାର ନେଇକିରି ଆମେ ଚଲାଉଛୁ। ଆଉ ଏ ଉତ୍ସବ ଯେମିତି ଆଗକୁ ଆଦୌ ଜମା ବନ୍ଦ ହେବ ନାହିଁ, ଏ ଉତ୍ସବ ଜମା ବନ୍ଦ ହେବ ନାହିଁ, ଇଏ ପୁରା ଭଲ ଭାବରେ ଚାଲିବ। ଆମ ପରେ ପରେ ଆଉ ଯିଏ ବି ଆସିବ, ଏ ଉତ୍ସବକୁ ଆହୁରି ଭଲ ଭାବରେ କରିବେ। ଧନ୍ୟବାଦ।
ଆମର 20 ତାରିଖରୁ 24 ତାରିଖ ଭିତରେ ଢ଼େଙ୍କାନାଳ ଜିଲ୍ଲା ମହୋତ୍ସବ ହେବାକୁ ଯାଉଛି। ତା ପାଇଁ ଆଜି ଏଠି କପିଳାସ ଟେମ୍ପଲରେ ଆମେ ଗୋଟେ ମଶାଲ ଶୋଭାଯାତ୍ରାର ଆରମ୍ଭ କରିଛୁ। ଯେଉଁ ଶୋଭାଯାତ୍ରା ଏବେ ସବୁ ବ୍ଲକକୁ ଯିବ, ସବୁ ବ୍ଲକରେ ବି ଗୋଟେ ଦିନିଆ ମହୋତ୍ସବ ହେବ। ଆମେ ପ୍ରଭୁଙ୍କ ଆଶୀର୍ବାଦ ଆଜି ନେଇଛୁ କି ଆମର ଢ଼େଙ୍କାନାଳ ମହୋତ୍ସବ ଆଉ ବ୍ଲକ ଲେଭେଲରେ ବି ଯେଉଁ ଆମେ ମହୋତ୍ସବ କରିବୁ, ସେଇଟା ସୁରୁଖୁରୁରେ ହଉ। ଆମେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି କାମନା କରୁଛୁ କି ସବୁ ଭଲରେ ହେବ। ଆଉ 20ରୁ 24 ତାରିଖ ଭିତରେ ଯେଉଁ ମହୋତ୍ସବ ହେବ, ମୁଁ ଜିଲ୍ଲାର ସବୁ ଜନସାଧାରଣମାନଙ୍କୁ ଇନଭାଇଟ୍ କରିବି କି ସେମାନେ ଆସନ୍ତୁ। ଏଠି ବିଭିନ୍ନ ଷ୍ଟଲ୍ସ ରହିଛି, ଏସ୍ଏଚ୍ଜିର ଷ୍ଟଲ୍ସ ରହିବ, ଚାଷୀମାନଙ୍କ ପାଇଁ ବିଭିନ୍ନ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ କିଛି ଷ୍ଟଲ୍ସ କରାଯିବ। ଆଉ ତା ସାଙ୍ଗେ ସାଙ୍ଗେ କଲଚରାଲ ଟ୍ରୁପ୍ ଜିଲ୍ଲା ଭିତରୁ, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ବି କଲଚରାଲ ଟ୍ରୁପ୍ ଆସିବେ, ଏସ୍ଏଚ୍ଜି ଆସିବେ। ତ ବହୁତ ଭଲରେ ଆମେ ମହୋତ୍ସବ ଏଟା କରିବାକୁ ଯାଉଛୁ। ମୁଁ ସମସ୍ତଙ୍କୁ ଆଉଥରେ ଆହ୍ୱାନ କରୁଛି ଏ ମହୋତ୍ସବକୁ ଆସିବାକୁ ଆଉ ଆନନ୍ଦ ନେବାକୁ। ଧନ୍ୟବାଦ।